ଲଞ୍ଚର ଉଦ୍ଦେଶ୍ୟ ଥିଲା, ଆମେ ସମସ୍ତେ ଜାଣିଛୁ, ମାନ୍ୟବର ସ୍ୱରାଷ୍ଟ୍ର ମନ୍ତ୍ରୀ ଆସିଥିଲେ ସିଟିଜେନ୍ ଆମେଣ୍ଡମେଣ୍ଟ ଆକ୍ଟର ଯେଉଁ ସମର୍ଥନ ନେବା ପାଇଁ, ସେଥିପାଇଁ ବିଶେଷ କରି ଇଷ୍ଟର୍ଣ୍ଣ ମୁଖ୍ୟମନ୍ତ୍ରୀମାନଙ୍କ ସାଙ୍ଗରେ କଥା ହେବା ପାଇଁ ଚାହିଁଥିଲେ ଏବଂ ସେହି କଥା ହେଇଥିଲେ। ଏବଂ ୱେଷ୍ଟ ବେଙ୍ଗଲ ଚିଫ୍ ମିନିଷ୍ଟର ଏ ବାବଦରେ ସେ ଜାଗାରେ ଟୋକିଛନ୍ତି ମଧ୍ୟ, ଆପଣ ଆସିଛନ୍ତି ଡେଭଲପମେଣ୍ଟ ବାବଦରେ ଆଉ ଏ କଥା କାହିଁ କହୁଛନ୍ତି NRC ବା CAA କଥା? ଏବଂ ସେଥିପାଇଁ ସେ କଥାକୁ ଅଡ଼େଇ ଦେଲେ ଏବଂ ଯେଉଁ ଉଦ୍ଦେଶ୍ୟରେ ଆସିଥିଲେ, ନିଶ୍ଚିତ ଭାବରେ ମୁଁ ଭାବୁଛି ସେ ଫେଲୁଅର୍ ହୋଇଛନ୍ତି। ଏହା ଜଗନ୍ନାଥର ଜମି, ଏଥିରେ ଜାତି ଧର୍ମ ନିର୍ବିଶେଷର କିଛି ଫିଲିଂ ନାହିଁ। ମୁଁ ଭାବୁଛି ୟେସ୍। ଆଉ ଗୋଟେ ସେକେଣ୍ଡ କଥା ଥିଲା, ଯେଉଁଟାକି ବିଶେଷ କରି ନବୀନ ବାବୁଙ୍କ ସାଙ୍ଗରେ ସେ ହେଇଛନ୍ତି ବୋଲି ଯାହା ଜନସାଧାରଣ ସମସ୍ତେ କହୁଛନ୍ତି। ରାଜ୍ୟସଭା ବାବଦରେ ଏଥରେ ସେମାନେ ଚାହିଁଛନ୍ତି ଦୁଇଟା ସିଟ୍, 4ରୁ 2, ଏବଂ ଗତ ଥର ସେମାନେ 23ରେ ଚାହିଁଥିଲେ ଗୋଟେ, ଏଇଥରେ 3ରୁ ଗୋଟେ ଚାହିଁଥିଲେ, ଏଇଥରେ 4ରୁ ସେମାନେ ଦୁଇଟା ଚାହିଁଛନ୍ତି। ଏବଂ ମୁଁ ଭାବୁଛି କିଛି ଦିନ ଭିତରେ ଆପଣ ରେଜଲ୍ଟ ପାଇଯିବେ ବୋଧେ, ବିଜେପି 2 ସିଟ୍ ନେବ ଏବଂ ବିଜେଡ଼ି 2 ସିଟ୍ ନେବ।